ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଅଟାରେ ଗୁଲାବଜାମୁନ। ଏଇ ଗୁଲାବଜାମୁନ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ବଡ଼ ତସଲା ନେବା, ଏଥିରେ ଆମେ ଚକଟିବା। ଗୋଟେ କପ୍ ଅଟା ଦେବା। ୟା ସହିତ ଆମେ ଗୋଟେ କପ୍ ଅମୁଲ ମଧ୍ୟ ଦେବା। ମିଲ୍କ ପାଉଡ଼ର ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଥିବ ଦେଇପାରିବେ। ଏଠି ଆମେ ଦେଉଛେ ବେକିଂ ସୋଡ଼ା ହାଫ୍ ଚାମଚରୁ ଟିକେ କମ୍, ଘିଅ ଗୋଟେ ବଡ଼ ଚାମଚ ଦେବା, ଗୁଜୁରାତି ଗୁଣ୍ଡ 4-5ଟା ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମର ଭଲ ଭାବରେ ମିଶିଗଲାଣି। ଆମେ କ୍ଷୀରରେ ୟାକୁ ଚକଟି ନେବା। କ୍ଷୀରକୁ ମୁଁ ଏଠି ହାଲକା ଉଷୁମ କରିନେଇଛି। ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇ ୟାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଠି ଆମର ଚକଟା ସରିଲାଣି। ଏଭଳି ଭାବରେ ସଫ୍ଟ do ଗୋଟେ ଚକଟି ନେବା। ଆସନ୍ତୁ ଆକୁ ଛୋଟ ଛୋଟ ଗୁଳା ବନେଇବା। ଟିକେ ଅଳ୍ପ ଘିଅ ହାତ ହେଇ ମୁଁ ଏଇଭଳି ଭାବରେ ଲମ୍ବା ସେପ୍ ଦେଇଛି। ଆପଣମାନେ ଯେଉଁ ସେପ୍ ଚାହିଁବେ ଦେଇପାରିବେ। ଉପରଟା ଏଇଭଳି ଭାବରେ ଚିକଣ ହେଇଥିବା ଦରକାର। ଏଠି ରିଫାଇନ୍ ତେଲ ବସେଇ ନେଇଛି। ହାଲକା ଅଳ୍ପ ଗରମ ହେବାକୁ ଦେବା। ଦେଖନ୍ତୁ, ଏଇଠି ଗୋଟେ ଗୋଟେ କରିକି ମୁଁ ପକେଇ ନେଉଛି। ଏଭଳି ଭାବରେ ଚଲେଇ ନେବା। ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିଥିବା। ବହୁତ ଶୀଘ୍ର ଇଏ ଲାଲ ହେଇଯାଇଥାଏ, ଭିତର ପଟ କଞ୍ଚା ରହିଯିବ। ଆପଣମାନେ ପୁରା ଗ୍ୟାସର ଫ୍ଲେମ୍ ସ୍ଲୋ ରଖିଥିବେ। ଏଇଭଳି ଭାବରେ ଲୋଟପଟ କରିକି ବନେଇ ନେବା। ଏଇଠି ଆସନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ମୁଁ 1.5 କପ୍ ଏଠି ଚିନି ନେଇଛି, 2 କପ୍ ପାଣି ନେଇଛି। ଏଠି ଆମର ଗୁଲାବଜାମୁନ ହେଇଗଲାଣି। ଦେଖନ୍ତୁ, ପରଫେକ୍ଟ କଲର୍ ହେଇଛି, ଭିତର ପାଖ ମଧ୍ୟ ସିଝି ସାରିଛି। ସେପଟେ ଆମର ଚିନି ଶିରା ଫୁଟୁଛି। ଆଉ ଗୋଟେ ବ୍ୟାଚ୍ ଆସନ୍ତୁ ପକେଇ ନେବା। ଇଏ ମଧ୍ୟ ହେଇସାରିଲାଣି। ଆସନ୍ତୁ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ଗୁଜୁରାତି ଗୁଣ୍ଡ 4-5ଟା ଛେଚିକି ଆ ଦେହରେ ପକେଇ ନେବା। ଭଲ ଭାବରେ ଗୋଳେଇ ନେବା। ଚିନି ଶିରାର ଗ୍ୟାସ୍ ଅଫ୍ କରିନେବା। ଏଥିରେ ଗୁଲାବଜାମୁନ ଗୁଡ଼ିକ ପକେଇ ନେବା। ୟାକୁ ଘୋଡ଼େଇ ନେଇ 2 ଘଣ୍ଟା ଛାଡ଼ି ନେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ଗୁଲାବଜାମୁନ।
ବହୁତ ସଫ୍ଟ ଆଉ ସ୍ପଞ୍ଜି ଗୁଲାବଜାମୁନ ପ୍ରସ୍ତୁତ ହେଇଛି। ଆପଣମାନେ ଯଦି ଏହି ରେସିପି ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।